ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ, ତିନି ଗିରଫ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସକୁ ମିଳିଛି ସଫଳତା। ଗଞ୍ଜେଇ ଭର୍ତ୍ତି କାରକୁ ବେତଡ଼ା ଗୋରୁହାଟ ନିକଟରୁ ଜବତ କରିଛି। ଏହି କାରବାରରେ ବ୍ୟବହୃତ ଗୋଟିଏ କାର ଓ ଗୋଟିଏ ମୋଟର ସାଇକେଲକୁ ଜବତ କରିଛି ପୋଲିସ। 20 କିଲୋ 535 ଗ୍ରାମ ଗଞ୍ଜେଇ ଓ ନଗଦ 50,000 ଟଙ୍କା ଜବତ କରାଯାଇଥିବା ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ଘଟଣାରେ ତିନି ଜଣ ଗିରଫ ହୋଇଥିବା ଜଣାପଡ଼ିଛି।
ହଁ, ଗତକାଲି ଆଫ୍ଟରନୁନ୍ରେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଲା ଯେ ୱେଷ୍ଟବେଙ୍ଗଲରୁ କିଛି ଲୋକ ଗୋଟେ ୱାଗନର ଫୋର୍ ହ୍ୱିଲରରେ ଆସିଛନ୍ତି ଆମର ବେତଡ଼ା ଅଞ୍ଚଳକୁ ଏବଂ ସେମାନେ ଗଞ୍ଜେଇ ଏଠୁ ନେଇକି ଯିବେ। ଆଉ ତାଙ୍କ ସହିତ ଆମର ବେତଡ଼ାର ଦୁଇ ଜଣ ଲୋକ ଅଛନ୍ତି, ଯେଉଁମାନେ କି ସେମାନଙ୍କୁ ଗଞ୍ଜେଇ ପ୍ରୋଭାଇଡ଼ କରିବେ। ତ ଇନଫର୍ମେସନ୍ର ଭେରାସିଟିଟାକୁ ଭେରିଫାଇ କରିବା ପାଇଁ ଆମର ଏରିଆ ପେଟ୍ରୋଲିଂରେ ଥିବା ସବ୍ ଇନ୍ସପେକ୍ଟର ପୁନମ ଦେବୀ ବେହେରା ଏବଂ ଟିମ୍କୁ ମୁଁ ଡାଇରେକ୍ସନ୍ ଦେଇଥିଲି ଏବଂ ଆମେ ଇନଫର୍ମେସନ୍ ଯେତେବେଳେ ଭେରିଫାଇ କଲେ, ଏଇଟା ଟ୍ରୁ ଇନଫର୍ମେସନ୍ ଥିଲା ବୋଲି ଜଣାପଡ଼ିଲା। ଆମର ବେତଡ଼ା ଗୋରୁହାଟରେ ସେ ୱାଗନର ଫୋର୍ ହ୍ୱିଲର ପାଖରେ ଆଉ ଗୋଟିଏ ମୋଟର ସାଇକେଲ ହଣ୍ଡା ୟୁନିକର୍ନ ବି ଥିଲା, ଯେଉଁଟାକି ରାଜେନ୍ଦ୍ର ନାଥ ବୋଲି ଜଣାପଡ଼ୁଛି, ଯିଏକି ବେତଡ଼ା ଅଞ୍ଚଳରେ ପିଲା ଚଲାଉଥିଲେ। ସେ ପୋଲିସ ଗାଡ଼ି ଦେଖିକି ଇମିଡ଼ିଏଟ୍ ଏସ୍କେପ୍ କରିଯାଇଥିଲେ ଗାଡ଼ି ଛାଡ଼ିକି। ତାପରେ ଫର୍ଦର ଭେରିଫିକେସନ୍ ଆଉ ସର୍ଚ୍ଚ, ପର୍ସନାଲ୍ ସର୍ଚ୍ଚ ଭିତରେ ଆମେ ସେ ୱାଗନର ଫୋର୍ ହ୍ୱିଲରରୁ 20 କେଜି 535 ଗ୍ରାମ କଣ୍ଟ୍ରାବେଣ୍ଡ ଗଞ୍ଜା, ତିନିଟା mobile handset, cash of 50,000, other identity proof like ATM card, PAN card, driving licence ଏସବୁ ମିଳିଥିଲା ଏବଂ ସେ ହଣ୍ଡା ୟୁନିକର୍ନ ମୋଟର ସାଇକେଲ ମଧ୍ୟ ସିଜ୍ ହେଇଥିଲା। ଏଇ କେସ୍ରେ ଆମର ୱେଷ୍ଟବେଙ୍ଗଲରୁ କାଲୁ ହାଲଦାର, ମୋସାରିଫ ଲସ୍କର ଏବଂ ସୁଜୟ ସରକାର, ଏମାନେ ସମସ୍ତଙ୍କର ପୋଲିସ ଷ୍ଟେସନ ବାସୁଦେବପୁର, 24 ପ୍ରଗଣା, ୱେଷ୍ଟବେଙ୍ଗଲ। ଏଇମାନେ ସେଠୁ ଗାଡ଼ି ଧରିକି ଆସିଥିଲେ ଆମର ଏଇଠୁ ବେତଡ଼ାରୁ ଗଞ୍ଜେଇ ନେବା ପାଇଁକା। ଏବଂ ୟାଙ୍କର ଏଠି କଳ୍ପତରୁ ବିଶ୍ୱାଳ ବୋଲି ଜଣେ ଅଛନ୍ତି ବେତଡ଼ାରେ, ଯିଏକି ଲୋକାଲ ଗଞ୍ଜେଇ ମାଫିଆ ଅଛନ୍ତି, ଯିଏ ଏମାନଙ୍କୁ ପ୍ରୋଭାଇଡ଼ କରିଥିଲେ ଗଞ୍ଜେଇ। ତ ଇଣ୍ଟରୋଗେସନ୍ ସମୟରେ ଜଣାପଡ଼ିଲା ଯେ ସେମାନେ ସକାଳ 4ଟାରେ, ଗତକାଲି ସକାଳ 4ଟା ଭିତରେ ବେତଡ଼ାରୁ ଗଞ୍ଜେଇ ନେଇସାରିଲା ପରେ ସେଠି ରେଷ୍ଟ ନେଉଥିଲେ ଏବଂ ଆମେ ଖବର ପାଇବାର କିଛି ସମୟ ଭିତରେ ସେମାନେ ବାହାରି ଯାଇଥାନ୍ତେ। ଫର୍ଚୁନେଟଲି ସେମାନେ ଆପ୍ରିହେଣ୍ଡ ହେଇଗଲେ।
ଲୋକାଲ ଅଞ୍ଚଳରୁ କେହି ଧରା ପଡ଼ୁଛନ୍ତି କି?
ନାଇଁ, ଯିଏ ରାଜେନ୍ଦ୍ର ନାଥ ଥିଲେ, ସିଏ କଳ୍ପତରୁ ବିଶ୍ୱାଳଙ୍କର ରେଗୁଲାର ଡ୍ରାଇଭର, ଯିଏକି ଏସ୍କେପ୍ କରିଯାଇଛନ୍ତି। ଫର୍ଦର ଇନଫର୍ମେସନ୍ ଆମେ ପାଇଲୁ ଯେ କଳ୍ପତରୁ ବିଶ୍ୱାଳ ଏକ୍ସାଇଜ୍ ବାଲାଙ୍କ ଦ୍ୱାରା ଗିରଫ ହେଇଛନ୍ତି ଏବଂ ତାଙ୍କ ପାଖରୁ କିଛି ଗଞ୍ଜେଇ ଜବତ ହେଇଛି।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।